ଲା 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 ଲା।
ଓ ହ୍ୟାଲୋ, ଇଏ କ'ଣ? ରଙ୍ଗ ରୁଟ୍ରେ ଯାଉଥିବା ଲୋକମାନଙ୍କ ସାମ୍ନାରେ ଯେମିତି ଟ୍ରାଫିକ୍ ପୋଲିସ ଆସି ଛିଡ଼ା ହେଇଯାଆନ୍ତି, ତମେ ସେମିତି କ'ଣ ଆସି ମୋ ସାମ୍ନାରେ ଛିଡ଼ା ହେଇଯାଉଛ?
ଜହ୍ନକୁ ଦେଖିଲେ ଲୋକ ତାକୁ ଚାହିଁକି ରହିଯାଆନ୍ତି, କ'ଣ ପାଇଁ?
ସେମିତି ଦେଖୁଥିବେ, ମୁଁ କେମିତି ଜାଣିବି?
ବାସ୍, ମୁଁ ବି ତମକୁ ଠିକ୍ ସେମିତି ଦେଖୁଥିଲି। ତମକୁ ମୋର ଗୋଟେ ଗିଫ୍ଟ ଦେବାର ଅଛି।
କି ଗିଫ୍ଟ?
Wait a minute. ତମେ ମୋ କ୍ୟାମେରାରେ ତମ ଫଟୋ ଖୋଜୁଥିଲ ନା? ଏ ଦେଖ।
ହଁ, ଦେଖିଲି। ଆଉ ମୁଁ ଠିକ୍ ସନ୍ଦେହ କରୁଥିଲି ତମେ ଜାଣିଶୁଣି ମୋ ଫଟୋ ଉଠାଉଥିଲ। ଜଲ୍ଦି ଏସବୁ ଫଟୋ ଡିଲିଟ୍ କର।
ଆରେ ଆରେ, ଡିଲିଟ୍ କ'ଣ ପାଇଁ କରିବି? ଏସବୁ ତ ତମରି ଫଟୋ, ସୋ ତମ ପାଖରେ ରଖିଥାଅ।
ତମେ ଆଉ କୋଉଠି କପି କରି ରଖିନ ତ?
ଆରେ, ତମେ ତ ଡିରେକ୍ଟ ମୋ ଦିଲରେ କପି ହେଇସାରିଛ, ଆଉ କୋଉଠି କ'ଣ ପାଇଁ କପି କରିବି?
ଏ ହ୍ୟାଲୋ, ଓ ହ୍ୟାଲୋ, ତମକୁ କହୁଛି, କୁଆଡ଼େ ହଜି ଯାଇଛ?
ଆରେ ନାଇଁ ନାଇଁ, ତମ ଫଟୋ ମୁଁ କୋଉଠି ବି କପି କରିନି। ଭଗବାନ ତମକୁ ଏତେ ସୁନ୍ଦର କରି ଗଢ଼ିଛନ୍ତି ଯେ ମୁଁ ତମର ସବୁ ଯାକ ଫଟୋ ଉଠେଇଛି। ଏବେ ତମେ ତମ ନିଜ ଫଟୋ ଆଉ ତମ ସୌନ୍ଦର୍ଯ୍ୟ ନିଜେ ହିଁ ଦେଖିଦିଅ।
କେମିତି ଦେଖିବି? ଏ ଟ୍ୟାବ୍ ତ ତମର ନା?
ଏବେ ଏହି ମୁହୂର୍ତ୍ତରୁ ଏସବୁ କିଛି ତମର।
କ'ଣ କହିଲ?
ମାନେ ଏ ଟ୍ୟାବଟା ତମର ବୋଲି କହୁଥିଲି, ସେଟା ତମେ ବୁଝୁନ।
ଓ ହ୍ୟାଲୋ, ଏମିତି କାହିଁ କହୁଛ? ସାଙ୍ଗେ ସାଙ୍ଗେ ସବୁ ଫଟୋ ଡିଲିଟ୍ କର ଆଉ ନିଜ ବାଟରେ ଯାଅ।
ଓକେ ଓକେ, କୁଲ୍, ଚିଲ୍। ଠିକ୍ ଅଛି, ମୁଁ ଚାଲିଯିବି, ହେଲେ ତମେ ଏ ଗିଫ୍ଟଟା ରଖିଦିଅ ପ୍ଲିଜ୍।
ମୋର ଦରକାର ନାହିଁ। ସବୁ ଫଟୋ ଡିଲିଟ୍ କର ଆଉ ନିଜ ବାଟରେ ଯାଅ।
ଯେତେବେଳେ ମୁଁ ହୃଦୟ ଦେଇସାରିଛି, ୟାର ମୂଲ୍ୟ ବା କେତେ? ଆକୁ କ'ଣ ପାଇଁ ନିଜ ପାଖରେ ରଖିବି? ଆରେ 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 ଆରେ, ରୁହ, ଶୁଣ, ପ୍ଲିଜ୍ ମୋତେ ଭୁଲ ବୁଝନି। ଆକୁ ମୋ ହୃଦୟ ସହକାରେ ଦେଉଛି, ନିଅ, ରଖ।
ମନା କଲି ନା, ଯାଅ ଏଠୁ।
ଏଇଟା ମୋ ତରଫରୁ ପ୍ରଥମ ଗିଫ୍ଟ, ପ୍ଲିଜ୍ ମନା କରନି। ଦେଖ, ମୁଁ ଗିଫ୍ଟ ଦେଇକି ତମକୁ ଭଲ ପାଇବା ପାଇଁ ବାଧ୍ୟ କରୁନି। ତମେ ତମ ଟାଇମ୍ ନିଅ, ତାପରେ ଯଦି ଇଚ୍ଛା ହେବ ମୋ ଭଲ ପାଇବାକୁ ଆକ୍ସେପ୍ଟ କରିବ।
ତମେ କ'ଣ କହୁଛ ବୁଝିପାରୁଛ ତ?
ହୁଁ, ବୁଝିପାରୁଛି। ଏବେ ମୋତେ ଭଲ ପାଇବ ବୋଲି କ'ଣ ମୁଁ ତମକୁ ବାଧ୍ୟ କରୁଛି? ଟାଇମ୍ ନିଅ, ଆରାମସେ ଭାବ, ତାପରେ ଡିସିସନ୍ ନିଅ। କିନ୍ତୁ ଏବେ ମୋ ଗିଫ୍ଟକୁ ନିଅ ପ୍ଲିଜ୍।
ତମେ ଏଠୁ ଯିବ ନା ନାହିଁ? ତମକୁ ମୁଁ
କ'ଣ ଗାଳି ଦେବ? ଗାଳି ଦଉନ, ବହୁତ ଗାଳି ଦିଅ, ଆହୁରି ଗାଳି ଦିଅ। ଆରେ ଗାଳି ଦିଅ।
ତମେ ପାଗଳ ନା କ'ଣ?
ଆରେ ନା ନା, ପାଗଳ ନୁହେଁ। ତମେ ରାଗିଲେ ନା ବହୁତ ସୁନ୍ଦର ଦେଖାଯାଅ, ଆଉ ତମର ସେଇ ସୌନ୍ଦର୍ଯ୍ୟ ଦେଖିବା ପାଇଁ ମୁଁ କହୁଛି, ତମେ ରାଗ, ମୋତେ ବହୁତ ସାରା ଗାଳି ଦିଅ, ଗାଳି ଦିଅ ନା ପ୍ଲିଜ୍।
ହେ ଭଗବାନ!
ହଁ ହଁ, ସେଇ ଭଗବାନ ହିଁ ଆମ ଦି ଜଣଙ୍କୁ ଭେଟ କରେଇଛନ୍ତି। ତାଙ୍କୁ ଥରେ thank you କହିଦିଅ ନା। ଭଗବାନ thank you. Please ତମେ ବି ଥରେ କହିଦିଅ ନା, କହିଦିଅ। ହଉ ଛାଡ଼, ସେ ଯାହା ହେଲା ହେଲା, ତମେ ଏଇଟା ରଖ, ମୁଁ ଆସୁଛି।
ଆରେ, ତମେ ଟ୍ୟାବ୍ ନିଅ। ଆରେ, ତମେ ଟ୍ୟାବ୍ ନିଅ।
ଆରେ ତମେ ଏତେ ରାଗୁଛ କ'ଣ ପାଇଁ କହିଲ?
ଘରକୁ ଯାଅ, ଏସି ତଳେ ବସ ଆଉ ନିଜର ସୁନ୍ଦର ଫଟୋ ଦେଖ।
ଆରେ ତମ ଟ୍ୟାବ୍ ନିଅ।
ବାଏ ବାଏ, ବର୍ତ୍ତମାନ ମୁଁ ଆସୁଛି।
ତମେ ଚାହା ପିଅ, ମୁଁ ଟିକେ ଆସୁଛି।
ହଁ।
ଶୁଣ, ତମେ ଯାଅ ଫ୍ରେଶ୍ ହେଇଯାଅ। ଆରେ ଶୁଣ, ତମେ ରୁହ, ମୁଁ ଯାଇକି ଦେଖୁଛି।
ଠିକ ଅଛି।
ଅର୍ଜୁନ, ତମେ ଏବେ ଏଠି କାହିଁକି ଆସିଛ?
ନିଶା, ତମେ ଏମିତି କ'ଣ ପଚାରୁଛ?
ଆରେ ଭିତରେ ମୋ ସ୍ୱାମୀ ଅଛନ୍ତି, ଦେଖିଲେ ମୋତେ ମାରି ପକେଇବେ। ତମେ ଯାଅ ଏଠୁ।
ଆଚ୍ଛା ହଉ, ତମେ ଟେନସନ୍ ନିଅନି। ମୋ କଥା ଶୁଣ, ମୁଁ ଏଠି ତମ ପାଇଁ ଆସିନି।
ତାହେଲେ କାହିଁକି ଆସିଛ?
ସେଦିନ ରାତିରେ ମୁଁ ଏଠି ମୁଦି ଛାଡ଼ି ଦେଇ ଯାଇଥିଲି, ମୁଁ ସେଇଟା ନେବା ପାଇଁ ଆସିଛି।
ଆରେ ମୁଦି ଏଠି ନାହିଁ, ତମେ ଯାଅ ଅର୍ଜୁନ, ପ୍ଲିଜ୍।
କ'ଣ ହେଲା, ମୁଦି ନାହିଁ? ତାହେଲେ କୁଆଡ଼େ ଗଲା?
କ'ଣ ହେଲା ମୁଁ ଜାଣିନି, କିନ୍ତୁ ତମେ ଏଠୁ ଯାଅ। ମୁଁ ତମକୁ ହାତ ଯୋଡ଼ୁଛି ଅର୍ଜୁନ, ତମେ ଏଠୁ ଯାଅ।
ତମେ ଆଗେ କୁହ, ମୁଦି କୁଆଡ଼େ ଗଲା? ମୁଁ ଏଇ ଘରେ ତ ଛାଡ଼ିକି ଯାଇଥିଲି, ତମ ଛଡ଼ା ଆଉ ନେଲା କିଏ?
ମୁଦି ମୋ ସ୍ୱାମୀ ପିନ୍ଧିଦେଇଛନ୍ତି। ହଁ, ସେଦିନ ମୋ ସ୍ୱାମୀ ସେ ମୁଦି ଦେଖିଦେଲେ, ଆଉ ମୁଁ ମ୍ୟାନେଜ୍ କରିବାକୁ ଯାଇ କହିଦେଲି କି ସେ ମୁଦି ମୁଁ ଆଣିଛି ବୋଲି, ତ ସେ ଖୁସି ହେଇ ସେ ମୁଦି ପିନ୍ଧିଦେଲେ।
ନିଶା, ତମେ କେତେ ବଡ଼ ଭୁଲ କରିଦେଇଛ ତମେ ଜାଣିଛ? ପ୍ରକାଶ ସାର୍ ଏବେ ସେ ମୁଦି ଖୋଜୁଛନ୍ତି। ମୁଁ ଏବେ ତାଙ୍କୁ କି ଉତ୍ତର ଦେବି, କ'ଣ କହିବି ତାଙ୍କୁ?
ତମେ ଯାହା ବି କହିକି ମ୍ୟାନେଜ୍ କରିନିଅ, କିନ୍ତୁ ଯାଅ ଏଠୁ ପ୍ଲିଜ୍, ପ୍ଲିଜ୍ ଅର୍ଜୁନ, ତମେ ଏଠୁ ଯାଅ।
କ'ଣ ସତରେ ତମେ ଏମିତି କହୁଛ? ନିଶା, ତମେ ଜାଣିପାରୁଛ ତମେ କ'ଣ କହୁଛ?
ପ୍ଲିଜ୍ ଅର୍ଜୁନ, ତମେ ଏବେ ଏଠୁ ଯାଅ। ମୁଁ ଏବେ ତମ ସହିତ କଥା ହେବା ପରିସ୍ଥିତିରେ ନାହିଁ। ଆଉ ତମେ ଏଠୁ ଯଦି ନ ଯାଅ ନା, ତାହେଲେ କିଛି ବି ଭଲ ହେବନି। ତମେ କ'ଣ କିଛି ବୁଝିପାରୁନ ଅର୍ଜୁନ? ଆଉ ଯଦି କେବେ ବି ମୋ ଘରକୁ ଆସ ନା, ତାହେଲେ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ। ତମେ ଏଠୁ ଯାଅ ପ୍ଲିଜ୍, ପ୍ଲିଜ୍ ଅର୍ଜୁନ ଯାଅ।
ନିଶା, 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 ମୋ କଥା।
ଅର୍ଜୁନ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଘରେ ତ ମୁଦି ଅଛି ନା, ଆଉ ମୁଦିଟା ଆଣିବା ପାଇଁ ଗୋଟେ ଶୁଭ ମୁହୂର୍ତ୍ତ ଦରକାର ନା କ'ଣ? ଠିକ ଅଛି, ତମେ ଯାଅ ମୁଦି ନେଇକି ଆସିବ, ମୁଁ ଷ୍ଟକ୍ ଦେଖିଦେବି।
ଆରେ ରାଜୀବ ଭାଇ।
ସୁରଜ, ତମେ କେମିତି ଅଛ? ଭଲ ଅଛ ନା?
ହଁ, ଭଲ ଅଛି।
ଜେଜେମା ନମସ୍କାର।
ଆରେ ରାଜୀବ, ବୁଢ଼ାଟିଏ ହେଇଥା। ଆଉ ଘରେ ସମସ୍ତେ ଭଲ ଅଛନ୍ତି ତ?
ଆଜ୍ଞା, ଘରେ ସମସ୍ତେ ଭଲ ଅଛନ୍ତି। ଆଉ ଆପଣ ଭଲ ଅଛନ୍ତି ନା?
ହଁ, ମୁଁ ବି ଭଲ ଅଛି ବାବା।
ଜେଜେମା ପ୍ରଣାମ। ପ୍ରଣାମ ଜେଜେମା।
ଆରେ ତମେ ତିନି ଜଣ ଆସିଛ, ଆର ଭଉଣୀ କୁଆଡ଼େ ଗଲେ?
ନାଇଁ ଜେଜେମା, ସେ ପରେ କେବେ ଆସିବେ।
ଆରେ ସେଠି କାଇଁ ଛିଡ଼ା ହେଲ? ଆସ ଭିତରକୁ ଆସ।
ଆସ।
ବସ।
ଭାଉଜ, ଭାଉଜ, ଆରେ ଆସ, ଦେଖିବ କିଏ ଆସିଛନ୍ତି।
ଦିଦି, ଅଙ୍କିତା, ଅର୍ଚ୍ଚନା, କେମିତି ଅଛ?
ବହୁତ ଭଲ।
ଆରେ ତମମାନେ ଫୋନ ନ କରିକି ଏମିତି ହଠାତ୍ ଆସିକି ଏଠି କେମିତି ପହଞ୍ଚିଗଲ?
ଆକ୍ଚୁଆଲି ଆରାଧ୍ୟା, ତମକୁ ସରପ୍ରାଇଜ ଦେବୁ ତ ସେଇଥିପାଇଁ କଲ୍ କରିନଥିଲୁ। ତମେ କେମିତି ଅଛ? ଭଲ ଅଛ ନା?
ମୁଁ ଠିକ ଅଛି ରାଜୀବ, ମତେ କୁହ ତମମାନେ ସବୁ କେମିତି ଅଛ?
ମୁଁ ତମ ଦିଦିଙ୍କ ସହିତ ବହୁତ ଭଲରେ ଅଛି।
ଆଚ୍ଛା, ବାବା କାହାନ୍ତି? ବାବା କାହିଁ ଆସିଲେନି?
ବାବା ପରେ କେବେ ଆସିବେ। ତମକୁ ଦେଖିବାକୁ ମୋର ଇଚ୍ଛା ହେଲା ତ ସେଥିପାଇଁ ସମସ୍ତଙ୍କୁ ଧରି ପଳେଇ ଆସିଲୁ।
ତମମାନେ ସବୁ କେମିତି ଅଛ?
ଆମେ ସମସ୍ତେ ବହୁତ ଭଲ ଅଛୁ।
ଆଚ୍ଛା ଆରାଧ୍ୟା, ଆଣ୍ଟି ନାହାନ୍ତି କି?
ଆକ୍ଚୁଆଲି ମା ଆଉ ଚିତ୍ରା ଏଇ ମାର୍କେଟ ଯାଇଛନ୍ତି, ଏବେ ଆସୁଥିବେ।
ଦିଦି, ଜିଜୁ କାହାନ୍ତି?
ସେ ବି ଟିକେ କାମରେ ବାହାରକୁ ଯାଇଛନ୍ତି।
ସକାଳେ ଆସିଲେ ସମସ୍ତଙ୍କ ସାଙ୍ଗରେ ଭେଟ ହବ ବୋଲି ଭାବିଥିଲୁ, ସେଇଥିପାଇଁ ଜଲ୍ଦି ବାହାରିକି ପଳେଇ ଆସିଲୁ। କିନ୍ତୁ ଅର୍ଜୁନ ମାର୍କେଟ ପଳେଇଗଲେଣି।
ତମେ ସମସ୍ତେ ଆସିଛ ଏଇ କଥା ଯଦି ମୁଁ ଫୋନ କରିକି ତାଙ୍କୁ କହିବି ନା, ସେ ସାଙ୍ଗେ ସାଙ୍ଗେ ଆସିଯିବେ।
ଆରେ ରାଜୀବ ଭାଇ, ଅନ୍ତରାକୁ ସାଙ୍ଗରେ ଆଣିଥିଲେ ବହୁତ ଭଲ ହେଇଥାନ୍ତା।
ହେଲେ ତମକୁ କ'ଣ ଭଲ ଲାଗିଥାନ୍ତା?
ଭାଇ ତମେ ବି ନା, ତମମାନଙ୍କୁ ଦେଖି ଭାଉଜ କେତେ ଖୁସି ହେଉଛନ୍ତି। ସମସ୍ତଙ୍କୁ ଦେଖିଥିଲେ ଆହୁରି ଟିକେ ବେଶୀ ଖୁସି ହେଇଥାନ୍ତେ। ଆଉ ମୁଁ ସେଇଥିପାଇଁ କହିଲି, ଆଉ ସେମିତି କିଛି ନାହିଁ।
ଆକ୍ଚୁଆଲି ସୁରଜ, ଆମ ଅନ୍ତରା ଗୋଟେ ନୂଆ କୋର୍ସ କରୁଛି ତ, ସେ କୋଚିଂ କ୍ଲାସ୍ ଜଏନ୍ କରିଛି ନା, ସେଥିପାଇଁ ସେ ଆସିପାରିଲାନି।
ଆଚ୍ଛା ସୁରଜ, ତମର ତାଙ୍କଠି ଇଣ୍ଟରେଷ୍ଟ ଅଛି କି? କହୁନ, ମୁଁ କଥା ହେଇଯିବି।
ହେଲେ ଅନ୍ତରାକୁ ବାହା ହେବାକୁ ତ ଆଉ ଜଣେ କିଏ ଅଛନ୍ତି ନା।
ଆଚ୍ଛା, ତା ମାନେ ତମେ ଏବେ ଅପେକ୍ଷା କରିଛ ନାଇଁ?
ରାଜୀବ, ଏମିତି କ'ଣ କଥାବାର୍ତ୍ତା କରୁଛ?
ନାଇଁ ମୋ ଅଞ୍ଜଳି, ମୁଁ ଏମିତି କହିଦେଉଥିଲି ନା ଆଉ।
ବୁଝିଲ ଭାଇ, ୟାଙ୍କ ସାଙ୍ଗରେ ପଙ୍ଗା ନେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ଆଚ୍ଛା ସୁରଜ, ତମେ କେମିତି ଜାଣିଲ?
ମୁଁ ଥରେ ତମ ଗାଁକୁ ଯାଇଥିଲି, ମନେ ଅଛି ତ?
ସୁରଜ, ତାକୁ ତମେ ଏମିତି କାହିଁ ଚାହିଁଛ? କ'ଣ କିଛି ଗିଫ୍ଟ ଦେଇଛି କି ସିଏ?
ମୁଁ ଯେ ତମକୁ କହୁଥିଲି ଟ୍ରାଫିକ୍ ପୋଲିସ ମୋତେ ଛେଚିଥିଲା ବୋଲି, ଆକ୍ଚୁଆଲି ଅର୍ଚ୍ଚନା ମୋତେ ସେ ଗିଫ୍ଟ ଦେଇଥିଲେ।
ଆରେ ବାପ ରେ ବାପ, ତାହେଲେ ଗିଫ୍ଟ ଅଲରେଡି ମିଳି ସାରିଲାଣି ନାଇଁ?
ଅର୍ଚ୍ଚନା, ଇଏ କ'ଣ? ତୁ ମୋ ଦିଅରକୁ କ'ଣ ପାଇଁ ମାରିଲୁ?
ଦିଦି, ସେତେବେଳେ ସେ ତ ଦିଅର ହେଇନଥିଲେ, ଆଉ ହବାକୁ ଯାଉଥିଲେ ବୋଲି ମୁଁ ଜାଣିନଥିଲି। ଆଉ ସତ କଥା ହେଲା, ସେଦିନ ସେ ମୋ ପିଛା କରୁଥିଲେ, ଆଉ ମୁଁ ନା ଖରାପ ପିଲା ଭାବିକି ଭୁଲରେ ମାରିଦେଲି।
ତମକୁ ମୁଁ କହିଥିଲି ନା କାହାକୁ ଏ କଥା କହିବନି ବୋଲି, ଆସୁ ଆସୁ ସମସ୍ତଙ୍କ ସାମ୍ନାରେ କହିଦେଲ ନାଇଁ?
ସେଦିନ ତମେ ମୋତେ ତମ ବାବାଙ୍କ ଆଗରେ କହିବାକୁ ମନା କରିଥିଲ, ସେଥିପାଇଁ କହିନଥିଲି। ଏବେ ତ ତମ ଭଉଣୀମାନଙ୍କ ଆଗରେ କହୁଛି ନା, ଏଥିରେ ଭୁଲ କୋଉଠି କହିଲି?
ଧିକ୍, କେମିତିକା ମର୍ଦ ପିଲାଟାରେ ତୁ, ଝିଅ ହାତରୁ ମାଡ଼ ଖାଇକି ଘରକୁ ପଳେଇ ଆସିଲୁ। ଛି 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 ଛି। ହଁ, ଅବଶ୍ୟ ଦେଖିବାକୁ ଗଲେ ତୋ ସହିତ ଯାହା ହେଇଛି ଏକଦମ ଠିକ୍ ହେଇଛି।
ଅର୍ଚ୍ଚନା, ତୁ ତାଙ୍କୁ ମାରିଛୁ, ସରି କହ।
ଏଇ, ସରି କହ।
ସରି।
ହଉ, ତମେ ସମସ୍ତେ ଏଇଠି ବସିଥାଅ, ମୁଁ ସମସ୍ତଙ୍କ ପାଇଁ ଚା ବନେଇକି ଆଣୁଛି। ଦିଦି, ତୁ ଚାଲ ମୋ ସାଙ୍ଗରେ, ମୋ ରୋଷେଇ ଘର ଦେଖିବୁ।
ଆସେ।
ଦିଦି, ଦିଦି, ମୁଁ ବି ଯିବି।
ତୁ କାହିଁକି ଯିବୁ? ଚିନି ବଦଳରେ ଲୁଣ ପକେଇଦେବୁ ନାଇଁ? ଶୁଣ, ତୋର କୁଆଡ଼େ ଯିବା ଦରକାର ନାହିଁ, ଏଠି ତୁ ସମସ୍ତଙ୍କ ସହିତ ବସି କଥା ହଉଥା, ହେଲା? ଆମେ ଯାଉଛୁ ଚାହା ବନେଇକି ନେଇକି ଆସିବୁ। ଆରାଧ୍ୟା।
ଚାଲ, ତମେ ଏଇଠି ବସ, ଆମେ ଆସୁଛୁ। ଚାଲ ଦିଦି।
ଅର୍ଜୁନ, ମୁଦି ଆଣିଛ?
ସାର୍, ମୁଁ ଗାଧେଇଲା ବେଳେ ମୁଦି ସେ ବାଥରୁମ୍ରେ ରଖିଥିଲି, କିନ୍ତୁ ସେ ଏବେ ମିଳୁନାହିଁ।
ତାମାନେ ହଜି ଯାଇଛି ନା କିଏ ଚୋରି କରି ନେଇଯାଇଛି?
ସେମିତି କିଛି ନାହିଁ ସାର୍, ମୁଁ ଆରାଧ୍ୟାଙ୍କୁ କହିଦେଇଛି, ସେ ଖୋଜୁଛନ୍ତି, ମିଳିଯିବ।
ଠିକ୍ ଅଛି, ମିଳିଗଲେ ତ ଭଲ କଥା। ଯଦି ଚୋରି ହେଇଯାଇଥିବ ତାହେଲେ ପ୍ରୋବ୍ଲେମ୍ ହେଇଯିବ। ଅର୍ଜୁନ, ଆକ୍ଚୁଆଲି ଏବେ ସହରରେ ବହୁତ ଚୋର ବୁଲୁଛନ୍ତି। ମୋ ସାଙ୍ଗ ସନ୍ଦୀପ, ତା ଘରେ ଚୋର ପଶିଥିଲା, ତମେ ଜାଣିଛ? ଆକ୍ଚୁଆଲି ମୋ ସାଙ୍ଗ ସନ୍ଦୀପ ଦେଖିବା ଆଗରୁ ସେ ଚୋର ସେଠୁ ପଳେଇଗଲା। ସେ ଚୋର ସେଦିନ ସେଠି ଧରା ପଡ଼ିଯାଇଥାନ୍ତା। ସେ ଚୋରଟା କିଏ ଜାଣିଛ? ଆଉ ସେ ଚୋରଟା ହେଉଛି ତମେ। ଆଉ ସେଇ କଥାଟା ମୁଁ ସେଇଦିନ ହିଁ ଜାଣି ଯାଇଥିଲି।
ସାର୍, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଚୁପ୍ କର, ଏକଦମ ଚୁପ୍। ଆରେ ଭଲ ପିଲା ବୋଲି ବିଶ୍ୱାସ କରି ତମକୁ ମୋ ପାଖରେ ରଖିଥିଲି, ହେଲେ ତମେ କ'ଣ କଲ? ମୋ ବିଶ୍ୱାସରେ ବିଷ ଦେଲ, ମତେ ଧୋକା ଦେଲ। ତମକୁ ମୋ ପରିବାରର ଜଣେ ସଦସ୍ୟ ବୋଲି ଭାବିଥିଲି। ସନ୍ଦୀପ ମୋ ସାଙ୍ଗ, ଏକଥା ତମେ ଭଲ ଭାବେ ଜାଣିଛ। ତାପରେ ବି ତମେ ତା ସ୍ତ୍ରୀ ସହିତ ସମ୍ପର୍କ ରଖିଲ, ଖରାପ ସମ୍ପର୍କ। ଆଉ ସେଇଦିନ ହିଁ ମୁଁ ବୁଝି ଯାଇଥିଲି ମୁଁ ଗୋଟେ ସାପକୁ କ୍ଷୀର ଦେଇକି ପାଳୁଛି। ଆରେ ତମେ ଭଲ ପିଲା ଭାବି ମିଶ୍ର ବାବୁଙ୍କ ଝିଅ ସାଙ୍ଗରେ ତମର ବାହାଘର କରେଇଥିଲି। ବିଚରା ଝିଅଟାର ଜୀବନଟାକୁ ମୁଁ ନଷ୍ଟ କରିଦେଲି, ନଷ୍ଟ। ଛି ଛି କହିଲା ବେଳକୁ ମତେ ଲାଜ ଲାଗୁଛି। ତମେ ଏଠି ଠିଆ ଅଛ କାହିଁକି? ମୋ ପାଖରେ ତ ତମର ଆଉ କୌଣସି ଜାଗା ନାହିଁ। ତମେ ଏଥର ଯାଇପାର, ଯା ଯା। ତମକୁ ଏବେ ଏଇ ସାଙ୍ଗେ ସାଙ୍ଗେ ମୁଁ କାମରୁ ବାହାର କରିଦଉଛି। ଯା, ଯା ଏଠୁ, ଯା।
ସାର୍, ସାର୍, ପ୍ଲିଜ୍ ଏମିତି କୁହନ୍ତୁନି। ଆପଣ ଯଦି କହିବେ ମୁଁ ରାସ୍ତାରେ ଯାଇ ଛିଡ଼ା ହେବି, କିନ୍ତୁ ଏ ଖରାପ ସମ୍ପର୍କ ମୁଁ ଜାଣିଶୁଣି ରଖିନି ସାର୍।
ଆରେ ଭୁଲ ତ କରିଛ, ଭୁଲ କଲା ପରେ ପୁଣି ଭୁଲକୁ ସମର୍ଥନ କରୁଛ, ଏଟା କୋଉଠି କେନେ?
ନାଇଁ ସାର୍, ମୁଁ କେବଳ ମୋ ପରିସ୍ଥିତି ବିଷୟରେ ଆପଣଙ୍କୁ କହୁଛି, ହେଲେ ମୁଁ ଆପଣଙ୍କ ସହିତ ବିଶ୍ୱାସଘାତ କରିନି। ନାଇଁ ସାର୍, ଆପଣ ମୋତେ ଯେତେ ଦରମା ଦେଉଛନ୍ତି ସେତେ ଦରମାରେ ମୋ ଭଉଣୀର ଫିସ୍, ମୋ ଭାଇର ଖର୍ଚ୍ଚ ଆଉ ଘର ଖର୍ଚ୍ଚ ଚଳାଇବା ପାଇଁ ମୋତେ ବହୁତ ଅସୁବିଧା ହେଉଛି। ଆଉ ଏସବୁ ପରିସ୍ଥିତି ଭିତରେ ମୋର ତାଙ୍କ ସହ ଭେଟ ହେଲା। ତାଙ୍କର ଜଣେ ସାଥୀ ଦରକାର ଥିଲା ଆଉ ମୋର ପଇସା, ସେଥିପାଇଁ ଆମେ ଦୁଇ ଜଣ ନିକଟତର ହେଇଗଲୁ।
ଅର୍ଜୁନ! ଆରେ ଏମିତି କର୍ମ ନ କରି ତମେ ଯଦି ମୋତେ କିଛି ପଇସା ମାଗିଥାନ୍ତ ତାହେଲେ ଆଜି ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା। ଆରେ ନିଜ ଆବଶ୍ୟକତା ପୂରଣ କରିବା ପାଇଁ ଗୋଟେ ନିରୀହ ଝିଅର ଜୀବନଟାକୁ ନଷ୍ଟ କରିଦେଲ, ନଷ୍ଟ। ନିଜର ଭୁଲକୁ ଲୁଚେଇବା ପାଇଁ ଚେଷ୍ଟା କରନି। ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ।